ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଉପସ୍ଥିତ ଅଛନ୍ତି। ଆମ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯିଏ CGM ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଶର୍ମାଜୀ और ଉପସ୍ଥିତ। ତାଙ୍କ ନାଁ ପୂର୍ବରୁ କିଛି ଲେଖୁନାହାନ୍ତି, କିନ୍ତୁ ସେମାନେ ଜୁର୍ ବୋଲି ଗୋଟେ ଆବ୍ରିଭିଏସନ୍ ଅଛି ଯାହାକି ଜର୍ଣ୍ଣାଲିଷ୍ଟକୁ ଇଣ୍ଡିକେଟ୍ କରୁଛି। ତେଣୁ ଆମେମାନେ ଯେଉଁମାନେ ସାମ୍ବାଦିକ ଏଠି ଉପସ୍ଥିତ ଅଛି, ଆଜି ଦିବସରେ ଆମେ ଦୃଢ଼ ପ୍ରତିଜ୍ଞ ହେବା ଏବଂ ଦୃଢ଼ ନିଷ୍ପତ୍ତି ନେବା ଯେ ମୋ ନିଜ ନାଁ ପୂର୍ବରୁ ମୁଁ ଜୁର୍ ଲେଖିବି। ଏଇଟା ଗୋଟେ ଆପଣମାନଙ୍କ ସମସ୍ତଙ୍କୁ ଆହ୍ୱାନ। ତା ସହିତ ଗୋଟେ ଆମର ସିମ୍ବଲ ନାହିଁ। Everybody is writing press, ତେଣୁକରି we have no symbol at till today. ତେଣୁକରି ଗୋଟେ ସ୍ପେସିଫିକ୍ ସିମ୍ବଲ ହେବ, ସେଥିପାଇଁ ଗୋଟେ ଫଙ୍କସନ୍ କରିକିରି ତାକୁ ଆନୁଷ୍ଠାନିକ ଉଦ୍ଘାଟନ କରାଯିବ ଆଗାମୀ ଦିନରେ। ସିଏ ଗୋଟିଏ ସ୍କିମ୍ର ଆବଶ୍ୟକତା ରହିଛି। ସେଇଭଳି ଭାବରେ Indian Journalist Congress IJC
And later banned by the British government. ମାନେ ବ୍ରିଟିଶ ଲୋକ ବେଙ୍ଗଲ ଗ୍ୟାଜେଟ୍ ଲେଖିଲା, ଲେଖିବା ଦ୍ୱାରା ତତ୍କାଳୀନ ବ୍ରିଟିଶ ସରକାର ବୀତସ୍ପୃହ ହେଇକି ତାଙ୍କୁ ମଧ୍ୟ ବ୍ୟାନ୍ କଲା ଏବଂ ବ୍ରିଟିଶର ସେ ଯିଏ ସାମ୍ବାଦିକ ସେତେବେଳେ ଥିଲେ, James Augustus Hicky, was also arrested. This is the dichotomy. If you go through the history of India's freedom movement, several daily, weekly, monthly newspapers and journals kept on appearing. Gandhiji ran 4 publications.
ତାପରେ।
ଲିମିଟ୍ ଥିଲା 2 ଲକ୍ଷ, ସେଟାକୁ ଏ ବର୍ଷ ବଢ଼େଇକି ତାକୁ 5 ଲକ୍ଷ କରାଯାଇଛି ଏବଂ ସେଥିରେ ପ୍ରାୟ 7,000ରୁ ବେଶୀ ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ କି ଦୂର ଦୂର ଅଞ୍ଚଳରେ ରହୁଛନ୍ତି, ସେମାନେ ମଧ୍ୟ, ଖାଲି ଭୁବନେଶ୍ୱର ବା କଟକରେ ଥିବା ସାମ୍ବାଦିକ ବନ୍ଧୁଗଣ ନାହାନ୍ତି ସେ ଲିଷ୍ଟରେ। ସେ ଲିଷ୍ଟରେ ଚନ୍ଦାହାଣ୍ଡି, ଝରିଗାଁ, ବିଭିନ୍ନ ମାଲକାନଗିରି ଯୋଉ ଦୂର ଅଞ୍ଚଳରେ ଅଛନ୍ତି, ସେମାନେ ମଧ୍ୟ ସେଥିରେ ଲାଭ ନେଉଛନ୍ତି। ଏବଂ ସେଥିପାଇଁ ଏ ବର୍ଷଠୁ ଆମେ ଗୋଟେ ଅନଲାଇନ୍ ଆପ୍ଲିକେସନ ମଡ୍ୟୁଲ କରିଥିଲେ, ଯେଉଁଥିରେ ଅନଲାଇନ୍ ସେମାନେ ଆପ୍ଲାଏ କରୁଛନ୍ତି ଏବଂ ତାଙ୍କୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରାଯାଉଛି। ଆପଣମାନେ ଜାଣିଛନ୍ତି, କୋଭିଡ ସମୟରେ ମଧ୍ୟ ସାମ୍ବାଦିକ, ଯେତେବେଳେ ପୁରା ଦେଶରେ ଲକଡାଉନ ଥିଲା, ସେତେବେଳେ କୋଭିଡ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଲୋକଙ୍କ ପାଖରେ ସରକାର କ'ଣ କ'ଣ ପଦକ୍ଷେପ ନେଉଛନ୍ତି ବା କିପରି ଆମେ ସଚେତନ ହେବା କୋଭିଡରୁ, ସୋ that ଆମେ ରକ୍ଷା ପାଇବା, ସେ ଦିଗରେ ମଧ୍ୟ ବହୁତ ବଢ଼ିଆ କାର୍ଯ୍ୟ ସାମ୍ବାଦିକ ବନ୍ଧୁଗଣ ଏବଂ ପ୍ରେସ୍ ମାଧ୍ୟମରେ କରାଯାଇଥିଲା। ଏବଂ ପ୍ରେସ୍ ହେଉଛି ଫୋର୍ଥ ପିଲର ଅଫ୍ ଡେମୋକ୍ରେସି ବା one of the four pillars of democracy କହିଲେ ମୁଁ ଭାବୁଛି ଆହୁରି ବେଟର ହେବ। ତେଣୁ ପ୍ରେସ୍ର ଏବଂ ଜର୍ଣ୍ଣାଲିଷ୍ଟ ମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ରହିଛି ସମାଜର ଗଠନରେ, ସମାଜକୁ ଦିଗଦର୍ଶନ ଦେବା ପାଇଁ, ସମାଜକୁ ଏବଂ ଦେଶକୁ, ରାଜ୍ୟକୁ ପ୍ରଗତି ପଥରେ ନେବା ପାଇଁ ପ୍ରେସ୍ ଏବଂ ସାମ୍ବାଦିକ ବନ୍ଧୁଗଣ ମାନଙ୍କର ବହୁତ ଅହମ ତାଙ୍କର ରୋଲ ରହିଛି।